ଆହା ଶୁଣ ହୋ ସୁଜନେ।
ଏ ନନା, ଏଇଠି କେତେ ଧାନ ଆସିଲାଣି।
ଆହା,
ଯାହା ହଉ, ମା ମାନେ କେତେ ସୁନ୍ଦର ସୁନ୍ଦର ଧାନ ରଖିଛନ୍ତି। ଆଚ୍ଛା ହଉ, ଧାନ ଆଗ ନେଇଯିବା, ତାପରେ ପଦେ ଅଧେ କଥା ହବା। ଦେ ମା।
ହଁ ହଁ,
ହଁ, କଣ ନନା ଇରେ, ଏଇଠି ଥିଲା ଗୋଟା, କିଏ ନେଇଗଲା? ପିଇ ସାଇଲ? ହଁ, ଆଉ ମତେ କହୁଥିଲ, ଆଉ ମୋ ପାଟି ଟାକୁ ଟାକୁ, ଆଉ ତମ ପାଟିଟା ଭାରି ଭଲ। ଆଉ ଦେଖୁନା କେମିତି ଢକ ଢକ କରି ପିଇ ଯାଉଛି ଆଗତରା ସେ, ନହେଲେ ପୁଣି ସବୁ ଢୋକିଦବ, ଢାଉକା ସବୁ ଢୋକିଦବ ସେ। ହଁ, ଦେଲ ଆଇଲ ମା।
କଳା କନା ବୁଲେଇ ଦବ। ହଁ, କଥା ହବା।
କଣ କହୁଛ?
ନାଇଁ, ଇଆଡ଼େ
ମୁଁ ଆଉ ପିଇବି? ଆଉ ଶୋଷ ହଉଛି ମତେ। ହଉ, ମୋର ମା ମାନଙ୍କ ସାଙ୍ଗରେ କଥା ହେବି।
କାଇଁ ପିଉନା? ହଁ, କଥା ହୁଅ।
ମା ମାନେ, ଏଇ ମା ସାଙ୍ଗରେ ଆଗ କଥା ହେବା। ନା କଣ?
ଲଳିତା ସାହୁ।
ଲଳିତା ସାହୁ। ବୟସ କେତେ ହେଲାଣି?
ବୟସ 55 ହେଲାଣି।
ଆଉ ଘରେ କିଏ କିଏ ସବୁ ରହୁଛନ୍ତି?
ପୁଅ, ବୋହୂ, ଗୋଟିଏ ପୁଅ ବାହାରେ, ଆଉ ସ୍ୱାମୀ ସମସ୍ତେ।
ଆଉ ସ୍ୱାମୀ କଣ କରୁଥିଲେ ବାହା ହେଇକିରି ଆଇଲା ବେଳେ?
ତାଷ।
ଆଚ୍ଛା,
ବାପ ଘର ଗାଁ କୋଉ ଗାଁ?
ଆଳେଇ ପଦମପୁର।
ଆଳି ପଦମପୁର।
ପଦମପୁର।
ଆଚ୍ଛା, ଶାଶୁ ଘରକୁ ଯେତେବେଳେ ଆସିଲ
ହଁ,
ଆଜ୍ଞା।
ତା ପୂର୍ବରୁ ଇଏ ବର ହେଇକି ଯାଇଥିଲେ ନା ତମେ କନ୍ୟା ହେଇକି ଏଠିକି ଆସିଲ?
ଆଜ୍ଞା। ମୁଁ କନ୍ୟା ହେଇକି ଆସିଥିଲି।
ତୋଳା କନ୍ୟା।
କନ୍ୟା ହେଇକିରି ତୋଳା କନ୍ୟା।
ଆଜ୍ଞା।
ଆଉ ଘର କରଣା ସବୁ କଣ ଜାଣିଛ?
ଘର କ'ଣ, ଗୃହିଣୀ ହିସାବରେ ଯାହା।
ପିଠାପଣା, ରୋଷେଇବାସ, ଆଉ ଗାନା ଟାନା?
ଆଜ୍ଞା। ଆଜ୍ଞା। ହଁ, ଗାନା ଟାନା ଜାଣିଛି।
ବାହା ହେଇକିରି ଆଇଥିଲ, କଣ ଗାଇକିରି ଆଇଥିଲ?
ଆଜ୍ଞା।
ଟିକେ ଗାଇଲ ବାବୁନିକିରି।
ଗର୍ଭଣା ଗାଇକି କହଳ ଘାସଲୋ ଆମ ମା ମାନେ, ଗର୍ଭେ ଧରିଥିଲା ସେ 10 ମାସ ଲୋ ଆମୋରି ବୋଉ, 10 ମାସ ଗର୍ଭେ ବୃଥାରେ ଧରିଲୋ ଆମୋରି ବୋଉ, କଂସ ଭାତକୁ କି ଦେଲୁ ବଢ଼ାଇଲୋ ଆମୋରି ବୋଉ, କୁହ ମୂଳ ଦୁବ ଦାରୁ ହୋଇବଲୋ ଆମୋରି ବୋଉ, ଆମ ଗୋଡ଼ କଚଡ଼ା କିଏ ସହିବଲୋ ଆମୋରି ବୋଉ, ବୃନ୍ଦାବତୀ ପାଖେ ଈଶ୍ୱର ଜାଟଲୋ ଆମୋରି ବୋଉ, କିଏ ସେ ସହିବ ମୋର ଝଟଲୋ ଆମୋରି ବୋଉ, ପଲଙ୍କ ଉପରେ ଜାଲି ମଶାରିଲୋ ଆମୋରି ବୋଉ, 10 ମାସ ଗର୍ଭେ ବୃଥାରେ ଧରିଲୋ ଆମୋରି ବୋଉ।
ଆଚ୍ଛା ଆଚ୍ଛା, ହଁ, ବାহ। ଆଚ୍ଛା ହଉ, ରହିଲ ନନା।
ଆଉ ପଦେ ଛାଡ଼ିଗଲେ ମା।
ହଁ,
ଆଜ୍ଞା, କ'ଣ
କଣ କହିଲ? ବର୍ଷାରେ ଭିଜିକି ହୋଇଲା ଜର ଲୋ ମୋରି ବୋଉ, ଦେଉଳ ଆଗରେ ଦେଖିଲି ଚୋର ଲୋ ମୋରି ବୋଉ।
ମୋ ହଁ, ମୋରି ବୋଉ ମତେ କହୁଛି ବା ସବୁ, ମତେ କହୁଛି ସେ ନନା।
ତମକୁ କହୁଛି?
ସେ ନନା କଣ ଛୋଟିଆ? ଆଚ୍ଛା, ମୁଁ ଯଦି ନେଇକିରି ଯାଇଥାନ୍ତି, ଅଧ ବାଟରୁ ମୋ ଅଧେ ନେଇନଥାନ୍ତା କି?
ହଁ, ନେଇଥାନ୍ତା।
କିଏ ନେଇଥାନ୍ତା?
ହଉ ତ, କିଏ ନେଇଥାନ୍ତା?
କିଏ ନେଇଥାନ୍ତା? କିଏ?
ହଁ, ଏ ଗାଁ ଲୋକ ନେଇଥାନ୍ତେ ନା।
ହେ, ତମରି ନୂଆକୁ ନେଇ ତମେ ଦେଇ ଖୁଆଇଥାନ୍ତ।
ହଁ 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 ହଁ, ପାଟି କରନା, ପାଟି କରନା।
ମୋ ପାପ ଖାଦ୍ୟ ମୋର ନାହିଁ, ମୋର ନାହିଁ ବା, ନାଇଁ ନାହିଁ।
ହଁ ହଁ, ତେମେ ଖାଇଛ କି ନାଇଁ ତମେ ମନ ଜାଣିଛି। ମା ଧଇଲ, ଏ ଗୁଆକୁ ସାଇତି ରଖିଦବ।
ମନ କଣ ଜାଣିଛି? ଗୁଆ ଦିଅ।
ହେ, ପାଟି କରନା, ପାଟି କରନା, ପାଟି କରନା, ପାଟି କରନା।
ପାଟି କର ନା। ନିଅ ନିଅ, ଭଲ କିରି କଣ ସାବୁନ ଫାବୁନରେ ଧୋଇବ, ନହେଲେ ଯିଆକୁ ପିଇବ ପୁଣି କାଲି ସକାଳେ ସିଏ ବି ଚୋରି କରିବ।
ମୁଁ ତମକୁ ଚିହ୍ନିନି। ହଁ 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 ହଁ, ପାଟି କରନା। ହଁ, ବାସ୍ ବାସ୍।
ଛି।
ନନା, ସେ ଆଇଲା ଆଇଲା ଆଇଲା, ସେ ଆସୁନା, ଆସ ଆସ।
ଓ ନା ନା, ହଁ, ତମ ସାଙ୍ଗରେ କଣ? ନାଇଁ ନାଇଁ ନାଇଁ, ତମେ ଗୋଟେ ଲୋକ କଣ
ଏ ଏ, ଆସ ଆସ ଆସ, ଟିକେ ଟିକେ ଚାଲ, ବସୁନା ବସୁନା ବସୁନା।
କଣ କହୁନା? ନାଇଁ, ଏତେ ଭଲ ପାଇବା ମାନେ କଣ ଗୋଟା କାରଣ ଥବ।
ନା ନା ନା, ଏ ବସ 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 ବସ।
ବୁଝା ବୁଝା, କଣ ଗୋଟା ଥବ ନା, କଣ ଗୋଟା ଆଘା ଥବ।
ହଁ, ବସ ବସ। ହଁ, କଣ ତମେ କହିଲ?
ହଁ, ବସିଲି, କୁହ।
ଲୋକଙ୍କ ଆଗରେ ସମସ୍ତେ ଚୋର କାହିଁ କହୁଛ? ମୁଁ ତମର କଣ କଲି କହିଲ?
ଚୋରକୁ ଚୋରକୁ ଚୋର କହିବିନି, କଣ ପୁଲିସ କହିବି?
ଆଚ୍ଛା, ମୁଁ ତ ଆଣୁଥିଲି, ତମେ କଣ ନଉନଥିଲ? ତମେ ଲୋକଙ୍କ ଆଗରେ ମୋ ଇଜ୍ଜତ ମତ ନେଇଯାଉଛ।
ଚୋରି ଧନ ମୁଁ ଭୋଗିବିନି।
ନନା, ମତେ ଆଉ କିଛି କହିବନି। ଲୋକଙ୍କ ଆଗରେ ମୋ ସମ୍ମାନ ହାନିଗଲା। ଦେଖିଲ, ଝୁଲା କିଛି ନାହିଁ, ଝୁଲାରେ କିଛି ପଇଲାନି। ଏମିତି କହିଲେ ମତେ ଆଉ କିଏ ଦେବେ? ମୁଁ ଯା ଚାରି ଝୁଲା ଫୁଲ କରି ଗୋଟା ବଡ ଝୁଲା ଫୁଲ କରିଥାନ୍ତି।
ଧାନ ଲଗେଇଲେ କଣ ଗହମ ଫଳିବ?
ଆଉ ଯାହା ହେଇଛି ନନା, ଯାହା ହେଇଛି ହେଇଛି, ଆଉ କିଛି କଲା ଲୋକଙ୍କ ଆଗରେ ନା, ଆଉ କିଛି କହ।
ଚୋରକୁ ଚୋର। ଓ କହିବିନି ତ, ବିନ୍ଧୁଛି ଭାରି ଗୋଡ଼ଟା।
ହଁ ବା, ଯାହା ନନାର ଗୋଟା।
ଆଚ୍ଛା ନନା, ମୁଁ ମନେକର କହିବିନି, କିନ୍ତୁ ଯେତେବେଳେ ରାଗ ଟାଗ ନାଗିବ ତମ ଉପରେ କହିବି।
ହଁ, କହୁନା। ହଁ, ସେତେବେଳେ ବି କହିବନି ନନା, ଯାହା କହିବ ଦେବି।
ପାଟିରେ କଣ କାହା ଲଗାମ ଅଛି?
ହେଇତି ଆଜି ଯାହା ସବୁ ଆଣିବି।
ଦାନ ସବୁ ମତେ ଦବ, ଘରକୁ ଜମା ନବନି।
ହଁ, ତମର ଦେଢ଼ ଦେଢ଼ ମୁଁ ଜମା ନେବିନି, ଏ ଯାହା ଅଳ୍ପ ଯାହା।
ଆଁ, ଆଉ ଯଦି ତା ଦେହରୁ ଭାଗ ମାଗିଲ, ମୁଁ ପୁଣି ପଛରୁ କହିବି ଏ ଚରଣ ନନା ଚୋର।
ହଁ, ନାଇଁ, ଚଲ ସବୁ ନେଇଯିବ ଆଉ। ହଁ, ସବୁ ନେଇଯିବ।
ଆଁ, ହଁ, ହାତଟା ହାତଟା।
ହଁ ହଁ, ହେଲା କଥା ହେଲା, ଏ କଥା ହେଲା, କଥା ଦ୍ୱିତୀୟ କଥା ନହବ।
ଏଇଠି। ହଁ, ନା, ମୁଁ ଆଉ କହିବିନି ଚୋର, ଆଉ ନାହିଁ।
ହଁ, ଆଉ
ହଁ, ଚାଲ ଚାଲ।
କହିବନି, କହିବନି।
ଓହୋ, ନା ନା, ଚାଲ। ଚରଣ ନନା, ଏଇନା ତ ଖାଲି ମତେ ମୋଡ଼ା ଘାସା କରୁଛୁ, ଆପରେ ମୋ ଗୋବର ଖାତିରୁ ଗୋବର ଚକଡ଼ିବୁ, ଘଷି ତାରିବୁ, ମୋ ଘରେ ମୂଲ ଲାଗିବୁ, ଆଉ ଯୋଉଠି ମୋ କାମ ନ କରିବୁ ସେଇଠି ଲୋକଙ୍କୁ କହିବି ଚରଣ ନନାଟା ଚୋର ନନା।
ନନା, ଏଇଠି ବୁଢା ମଉସା ସବୁ ଠିଆ ହେଇଛନ୍ତି ଗାଁରେ।
ଓ କଥା ହବା ପଦେ ଦିପଦ।
ହଁ ହଁ, ମଉସା ନାଁ କ'ଣ?
ପଦ୍ମନାଭ ଦଳେଇ।
ପଦ୍ମନାଭ ଦଳେଇ। ବୟସ କେତେ ହେଲାଣି?
92।
92 ବୟସ।
ଆଚ୍ଛା, ଆପଣଙ୍କ ପିଲାଦିନେ ଇଏ ଗାଁ କେମିତିଆ ଥିଲା?
ଏ ଗାଁ ତ ବହୁତ କାଦୁଅ ରାସ୍ତା ଥିଲା।
ସେତେବେଳେ ଯେତେ ବଡ଼ ରଥ ହନ୍ତି, ଏବେ ସେଠିକି ରଥ ହଉଛନ୍ତି।
ହଁ ହଁ ହଁ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ପୁଅ, ବୋହୂ, ନାତି, ନାତୁଣୀ, ଅଣନାତୁଣୀ ସମସ୍ତେ ଅଛନ୍ତି।
ଆଚ୍ଛା, ଯୁବକ ବେଳେ କ'ଣ କରୁଥିଲ? ଚାକିରି ବାକିରି ନା ଚାଷ?
ନାଇଁ, ଚାକିରି ନୁହଁ, ପାନ ବ୍ୟବସାୟ କରୁଛି।
ଏ ଗାଁର ଯାନି ଯାତ୍ରାରେ ପର୍ବପର୍ବାଣୀରେ ଗୀତ ଫିତ ବୋଲାବୋଲି କର?
ଗୀତ ଫୀତ ବହୁତ ବୋଲୁଥିଲି, କିନ୍ତୁ ତ ବୟସ ଅଧିକା ତ ହେଇଗଲା, ତାପରେ ଶ୍ୱାସ ଧରି ପକେଇଲା, ଆଉ ସେମିତି ଗାଇ।
ହଁ,
ହଁ, ପଦ ଦୁଇ ପଦ ସାଧା ଟିକେ କହିଦେବି, ଆଉ
ଗାଇଲ ଗାଇଲ।
ହଁ ହଁ, ଗାଆନ୍ତୁ ଗାଆନ୍ତୁ ପଦେ।
ଅନ୍ୟ କିଛି ଆଉ କହିପାରିବିନି। କାହିଁକି ରେ ପାଗଳା ମନ ମାୟାରେ ପଡ଼ିଣ ହେଉଛୁ ଭ୍ରମ, କାହିଁକି ରେ ପାଗଳା ମନ ମାୟାରେ ପଡ଼ି ହେଉଛୁ ଭ୍ରମ, କାହିଁକି ରେ ପାଗଳ ଆଉ ଏ ଭବ ସଂସାର ଉଧରିବା ପାଇଁ ଦିନେ ନ ଭଜିଲୁ ଶ୍ରୀରାମ ନାମ, କାହିଁକି ରେ ପାଗଳା
କାହିଁକି ରେ ପାଗଳା ମନ, କି ରେ ପାଗଳା ମନ, କାହିଁକି ରେ ପାଗଳା ମନ,
ଆଉ ପଦେ।
ମାୟାରେ ପଡ଼ିଣ ହେଉଛୁ ଭ୍ରମ, କାହିଁକି ରେ
କାହିଁକି ରେ ପାଗଳା ମନ,
ରାମ ନାମ ବିନା ସଂସାରେ ରେ ବିନା ସଂସାରେ ଗତି ମୁକ୍ତି ନାହିଁ କାହିଁ ରେ,
ଆହା,
ଏ ମନ ବିନା ସଂସାରରେ ବିନା
ରାମ ନାମ ବିନା ସଂସାରେ ରେ ବିନା ସଂସାରେ ଗତି ମୁକ୍ତି।
ଗତି ମୁକ୍ତି ନାହିଁ ହାରେ।
ନାହିଁ କାହାରେ,
ରାମ କହୋ ମନ କାମ କରେ ରଘୁନାଥ ନାମେ ପାପ ହୁଏ ମୋଚନ, କାହିଁକି ରେ ପାଗଳା ମନ ମାୟାରେ ପଡ଼ିଣ ହେଉଛୁ ଭ୍ରମ, କାହିଁ।
କାହିଁକି ରେ ପାଗେଳା ମନ, କାହିଁକି ରେ ବାଇଆ ମନ, କଦଳୀ ଚୋରିରେ କାହିଁକି ମନ, କାହିଁକି ରେ ବାଇଆ ମନ।
ରହିଯାଆନ୍ତୁ। ହଉ ଦେ ଛାଡ଼, ବଢିଆ ଲାଗିଲା। ଏ ମଉସାଙ୍କୁ ଟିକେ ଦିଅନ୍ତୁ। ମଉସା ନାଁ କ'ଣ?
ଶତ୍ରୁଘ୍ନ ସ୍ୱାଇଁ।
ବୟସ କେତେ?
ବୟସ 77।
ଗାଇଲେ ପଦେ ଗାଇଲେ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା
ଆହା,
ଦୟା କର ଦୀନ ବନ୍ଧୁ।
କର ଦୀନ ବନ୍ଧୁ, କର ଯୋଡ଼ି ତୁମ ପାଦେ କରୁଅଛି ନିବେଦନ, ଦୟା
ହଁ ହଁ,
ଦୟା କର ଦୀନ
କର ଦୀନ ବନ୍ଧୁ। ଅନାଦି ଅନନ୍ତ ହରି କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହରେ, ପ୍ରଭୁ ପତିତ ପାବନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ଆଚ୍ଛା, ଆହା, ଆଚ୍ଛା ମଉସା ରହିଯାଅ, ଘର କଥା ଟିକେ ହବା।
ଆଜ୍ଞା, ପୁଅ ଅଛି, ବୋହୂ ଅଛି, ନାତି ନାତୁଣୀ ଅଛନ୍ତି, ସ୍ତ୍ରୀ ଅଛି।
ଘରେ ସବୁ କିଏ କିଏ? ହଁ, ଆଚ୍ଛା, ଯୁବକ ସମୟରେ ଯେମିତି ଭଲ ଲାଗୁଥିଲା, ଆଜିକାଲି ଭଲ ଲାଗୁଛି ନା ଭଲ ଲାଗୁନି?
ଆଜ୍ଞା ଆଜ୍ଞା, ସେତେବେଳେ ଟାଇମ୍ ଆଉ ଏଇଟା ଟାଇମ୍ ଆଉ କ'ଣ ସମାନ ହେବ?
ଗୁଆ ଦେଇଦବା ନନା, ତମର ଗୋଟା ବାଘ ବାଇଶ ନାହିଁ।
ହଁ, ଦେଇଦିଅ।
ହଉ ମଉସା, ଏ ଗୁଆକୁ ସାଇତି ରଖିବ, ଏ ଗୁଆକୁ ସାଇତି ରଖିଥାନ୍ତୁ।
ମୁଁ ତମକୁ କ'ଣ କହିଲି? ମୁଁ ତ ଶାସ୍ତ୍ର ବର୍ଣ୍ଣନା ଯାହା ସେଇଆ କଲି। ହଁ
ମଉସା ନିଅନ୍ତୁ, ଏ ଗୁଆକୁ ସାଇତି ରଖନ୍ତୁ। ହଁ, ଆପଣ ତିନି ଜଣ ଯାକ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବୟସ୍କ ସଦସ୍ୟ କଳାକାର।
ହଁ,
ଇରେ ନନା, ଏ ବଢିଆ ଦାନ ଏଇଠି ମୋ।
ଓ ହଁ,
ଆହା, ପାଚିଲା କଦଳୀ ସଙ୍ଗେ ନାଲି ନାଲି ସେଉ,
ଏ ବରଷା ଦିନ ହେଲାଣି ଦେଖା ନାହିଁ ଓ।
ଆହା, ଅରୁଆ ଚାଉଳ ନେଇ କରିବାଟି ଯାଉ।
ଏ ନନା ତୁ ଖା ତୁ ଖା, ମୁଟି ନ ଖାଉ ନନା, ମୁଟି ନ ଖାଉ।
ହରି ବୋଲ ହରି ବୋଲ।
ହଁ ହଁ, ମହାପ୍ରଭୁ ମା ମାନଙ୍କୁ ସକଳ ସୁଖ ଦିଅନ୍ତୁ ପ୍ରଭୁ। ଦିଅ ମା ଦିଅ। ହଁ, ଆହା,
ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ନନା ଆସ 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 ଆସ, ଝଟ ଆସ ଝଟ ଆସ।
ଚାଲ ଚାଲ ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ସେଦିନ
ଆହା
ଆହା
ପାଇବି ଗୋବିନ୍ଦ ବର,
ନନା, ଆହା, ହରି ବୋଲ।
ଆହା
କୃଷ୍ଣ କଥା ଯାକ ପଡ଼େ ମନର କାନୁ ଗୋ ମୋର।
ଆହା
ଆହା,
ପଡ଼େ ମନର।
ଜୟ ଜଗନ୍ନାଥ।
ଆରେ ମାଘରେ ମାଧୋଇ ଆସିବେ ବୋଲି, ଆରେ ମାଘରେ ମାଘଇ ଆସିବେ ବୋଲି,
ଆହା
ଆ
ଆରେ ସେ ମେଲାଇଲି ପାଖୁଡ଼ା ମେଲି କାନୁ ଗୋ ମୋର।
ବାବା,
ଆରେ ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଛନ୍ତି ପରମାନନ୍ଦ କାନୁ ଗୋ ମୋର। ଆରେ ଫଗୁ ଗୁଣ୍ଡିରେ ଝାଲେରି ମିଶାଇ,
ଆଚ୍ଛା,
ଆରେ ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ କାନୁ ଗୋ ମୋର। ଆରେ ଚୈତ୍ର ମାସରେ ଫୁଟଇ ମଲି, ଆରେ ଚୁଆ ଚନ୍ଦନକୁ ମୁଁ ତେଜା କଲି କାନୁ ଗୋ ମୋର। ଆରେ ମଲି ପୁଷ୍ପରେ କରିଲି ବିଛାଣି, ଆରେ ଯେବେ ଭେଟ ହେବ ସାରଙ୍ଗ ପାଣି କାନୁ ଗୋ ମୋର।
ଆହା, ବାহ,
ଆରେ କସ୍ତୁର ଚନ୍ଦନ ଅଙ୍ଗେ ଲେପନ କାନୁ ଗୋ ମୋର।
ଆହା, ରହିଯା
ରହିଯା। ଆହା, କେଡ଼େ ସୁନ୍ଦର ଗାଇଲେ।
ନନା। କୁନି କୁନି ପିଲାମାନେ କେମିତି ବଢିଆ ବାଡ଼ିରେ ବାଡ଼ଉଛନ୍ତି ଦେଖିଲ।
ହଁ, କେଡ଼େ ବଢିଆ ନାଚିଲେ।
ଆଚ୍ଛା, କଥା ଟିକେ ହବା, କଥା ହବା ୟାରି ସାଙ୍ଗରେ ଆଗ କଥା ହବା।
ହଁ, କଥା ହବା।
ନା କଣ?
ସୌମ୍ୟରଞ୍ଜନ ବେହେରା।
କେତେ ବର୍ଷ ହେଲାଣି?
15।
ପଢାପଢି କୋଉ କ୍ଲାସ?
ନବମ କ୍ଲାସ୍।
ନବମ କ୍ଲାସ ହେଇଗଲା।
ହଁ, ଇଏ ଓଗାଳ ନାଚ କୋଉଠି ଶିଖିଲ? ଲଉଡ଼ି
ଆମ ସାହିରେ ପରମ୍ପରା ସବୁ।
ନା ଆମ ସାହିରେ କେତେ ଘର ଅଛନ୍ତି ଗୋପାଳ?
ସାର୍ ଶିଖେଇଛନ୍ତି? ହଁ।
18 ଘର।
ପୁଅ, ଲିଟର କ୍ଷୀରରେ କେତେ ପାଣି ପଶେ?
ଅଧ ଲିଟର ଖଣ୍ଡେ ପାଣି ପଶିବ।
ଆଚ୍ଛା ପୁଅ, ଘରେ କିଏ କିଏ ରହନ୍ତି?
ଘରେ ବାପା, ବୋଉ, ଦାଦା, ଖୁଡ଼ି, ଭାଇ।
ବାପା କଣ କରନ୍ତି ବା?
ବାପା ଗାଡ଼ି ଚଲାନ୍ତି।
ଗାଈ ଅଛନ୍ତି?
ହଁ।
କେତେ ଗାଈ?
3ଟା ଖଣ୍ଡେ ଅଛି।
ମଇଁଷି?
ମଇଁଷି ନାହାନ୍ତି।
ଘରେ ସବୁଦିନ କ୍ଷୀର ଦହି ମିଳେ?
ହଁ।
ଦୋଳ କେମିତି ପାଳନ ହୁଏ ଗାଁରେ?
ଦୋଳ ସେ 6 ଦିନ ପାଳନ ହୁଏ।
ହଁ, ଏ ଲଉଡ଼ି ବି କର,
6 ଦିନ। ଆଚ୍ଛା,
ଆଜ୍ଞା।
ତାପରେ ପିଠାପଣା, ଭୋଗରାଗ, ନୂଆ ନୂଆ ଡ୍ରେସ।
ଗାଈ ବନ୍ଦାଣ ସବୁ ହୁଏ। ନା।
ଏ ପିଲା ସାଙ୍ଗରେ କଥା ହବା। ନା କଣ?
ଅଭିଜିତ ବେହେରା।
ଅଭିଜିତ ବେହେରା। କୋଉ କ୍ଲାସରେ ପାଠ?
ସପ୍ତମ।
ବାପା କଣ କରନ୍ତି?
ଗାଡ଼ି ଚଲାନ୍ତି।
କେତେ ଦିନ ଲାଗିଲା ଶିଖିବାକୁ?
10 ଦିନ।
ଆଚ୍ଛା, ଇଏ ଖାଲି ଗାଁରେ ନାଚ ନା ଆଉ କୋଉଠି ନାଚିବାକୁ ଯାଇଛ?
କଲ୍ ହେଇଛି, ଆମେ ଯାଇଛୁ।
ହଁ, ବାସ୍।
ଲୋକ ଦେଖି ପ୍ରଶଂସା କରିଛନ୍ତି। ଏମିତି କୁନି କୁନି ପିଲା ଯଦି ଗାଁରେ ବାହାରିବେ, ଗାଁରେ ସବୁ ପର୍ବ ପର୍ବାଣୀ ପରମ୍ପରାକୁ ବଜାୟ ରଖିବେ, ତେବେ ଓଡ଼ିଶା ସଂସ୍କୃତି ସୁନା ହେଇଯିବ।
ଆଚ୍ଛା ପୁଅ, ଗୁରୁ କିଏ ତମର?
ସନାତନ ରତ୍ନାକର।
କିଏ ଅଛି ଏଇଠି ଅଛନ୍ତି?
ନାହାନ୍ତି।
ଆଚ୍ଛା, ଏବେ ଯିଏ ଗାଉଥିଲେ ଗୀତ ସିଏ କଣ କରନ୍ତି?
ସେ ଗୀତ।
ଶିଖଉଥିଲେ। ଆଉ ତାଙ୍କୁ ଟିକେ ଡାକି ଆଜ୍ଞା ଟିକେ ଆସନ୍ତୁ।
ଆଜ୍ଞା, ନା କଣ?
ଘନଶ୍ୟାମ ବେହେରା।
ଆଚ୍ଛା, କେତେ ଜଣ ପିଲାଙ୍କୁ ଶିଖେଇଛନ୍ତି ଆପଣ?
9 ଜଣ।
ଆଚ୍ଛା, ଏଇ 9 ଜଣ ଶିଖେଇଛନ୍ତି ନା ପୁରୁଣା ପୂର୍ବରୁ
ପୂର୍ବରୁ ଆମର ଓଗାଳ ସବୁ হয়।
ଓଗାଳ ସବୁ ଶିଖ?
ହଁ,
ଆଚ୍ଛା,
ହଁ,
ଇଏ କାଠି ଖେଳ ଆଜିକି 3, 5, 7 ବର୍ଷ ହେଲା।
ଆଚ୍ଛା, ହଁ,
ଆଗରୁ ଓଗାଳ ଚାଲିଥିଲା। ଓଗାଳ ମାନେ ଯୋଉ ଧରିକି ବାଡି ଆଗ ପଛ ହେଇକି ଚାଲିବେ।
ହଁ ହଁ।
ନନା, ଗୋପାଳ କୂଳ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଏତିକି କରିଦେଇକି ଗଲେ।
ହୁଁ, ବାସ୍, ହଁ
ଓଗାଳ ଲେଖିଦେଲେ, ଗୋପାଳ କୂଳକୁ ଦୁନିଆର ଶ୍ରେଷ୍ଠ କରିଦେଲେ।
ହଁ
ଏକା ମହାପୁରୁଷ ଅଚ୍ୟୁତ ଗୋପାଳଙ୍କ ପାଇଁ ଲେଖିଲେ ନାହିଁ, କୈବର୍ତ୍ତଙ୍କ ପାଇଁ ଲେଖିଲେ, କମାରଙ୍କ ପାଇଁ ଲେଖିଲେ, ବଢ଼େଇଙ୍କ ପାଇଁ ଲେଖିଲେ, କରଣଙ୍କ ପାଇଁ ଲେଖିଲେ, ଗୁଡ଼ିଆଙ୍କ ପାଇଁ ଲେଖିଲେ।
ହଁ, ସମସ୍ତଙ୍କ ପାଇଁ, ସବୁ ଜାତି ପାଇଁ, ବାସ୍, ହଁ, ଲେଖିଲେ। ଆଚ୍ଛା ମଉସା, ସେ ଓଗାଳ ପଦେ ଗାଇଲେ।
ଶୁଣ ଏ ଗୋପାଳ ଭାଇ, ପଚାରୁଛି ତୋତେ, ଚନ୍ଦ୍ରସେଣା ବୋଲିଣ ଯେ ଜାଣନ୍ତି ଜଗତରେ, ଚନ୍ଦ୍ରସେଣା ବୋଲିଣ ଯେ ଜାଣନ୍ତି
ଜାଣନ୍ତି ଜଗତେ, ଚନ୍ଦ୍ରସେଣା ବୋଲିଣ ଯେ
ଚନ୍ଦ୍ରସେଣା।
ଜାଣନ୍ତି ଜଗତେ
ଜାଣନ୍ତି ଜଗତେ।
ଆରେ କେ ତାହାର ପିତା ମାତା, କେଉଁଠାରେ ଘର, କିଏ ତାର ଅଟେ ଭଗ୍ନୀ, କାହାର କୁମର,
କୁମର
ଆହା, କାହାର କୋଉଠାରେ ଘର।
କିଏ ତା
ଘର।
କେ ତାହାର ଅଟେ ଭଗ୍ନୀ, କାହାର କୁମର।
ହଉ, ହେଇଗଲା, ଆଉ ଶୁଣିବାନି ନନା, ଡେରି ହେଲାଇ।
ଆଚ୍ଛା, ହେଇଗଲା। ହଉ, ହଁ, ଯିବା ଯିବା ଯିବା।
ନନା, ସମ୍ପର୍କର ଗୁଆ ବଢେଇ ଦିଅ।
ପୁଅ, ଏ ଗୁଆକୁ ରଖ, ସାଇତି ରଖ।
ହଁ,
ହଁ, ଏ ପିଲା ରଖ, ସାରେ ରଖିଥାନ୍ତୁ ହେଲା।
ହଉ ନନା, ଇଏ ତ ହେଲା।
ହଁ ହଁ,
ମୋର ଗୋଟା ଗୀତ ଗାଇବାକୁ ଇଚ୍ଛା, ପିଲା ଟିକେ ଲଉଡ଼ି ଖେଳିବେ।
ନାଇଁ, ମୁଁ ତମକୁ ମନା କରୁଛି।
ନାଇଁ ନାଇଁ, ଦେଖ ମୁଁ କଣ ଗାଉଛି।
ହଉ,
ଏ ଯମୁନା ଜଳରେ କଦମ୍ବ ଚେର, ହଁ ରେ କଦମ୍ବ ଚେର, ଦେଉଳ ଆଗରେ କଦଳୀ ଚୋର, ଦେଉଳ ଆଗରେ କଦଳୀ ଚୋର, ଯମୁନା ଜଳରେ।
ଆଚ୍ଛା, ହଁ, ରହିଯା, ରହିଯା ରହିଯା ପିଲାମାନେ। ହଁ, ମୁଁ ଗୋଟେ ଗୀତ ଗାଇବି। ମତେ ଆଜି ଯିଏ ଚୋର କହିଲା, କୁକୁର ଅଇଁଠା ସିଏ ଖାଇଲା। ନନା ଦେ, ଯାହା ହେଲା ହେଲା, ଦେ ଚାଲ ଆଗକୁ ଯିବା।
ଓ
ଇରେ, ଗୋଟା କଣ ଥୁଆ ହେଇଛି ନନା ଏଇଠି? ଜଣେ ଭାଇ କଣ ଠିଆ ହେଇଛି?
ଏ ନନା, କଣ ଗୋଟାଏ ଖାଦ୍ୟ ନନା, ଦେଖିଆ ଦେଖିଆ।
ହେଁ, ଇରେ ହେଇ, ହେ, ଭଲ ଲାଗେ, ଭଲ ଜିନିଷ ବୋଧେ ଇଏ।
ହଁ, ହଉ, ଦେଲା ଦେଲା ଆମ ଦି ନନାଙ୍କୁ ଭାଇନା। ଆଗେ
ପଇସା ମାଗିବେ?
ତମେ ଅଛ, ପୁଣି ପଇସା କିଏ ମାଗିବ ନନା?
ଦିଅ ଭାଇନା, ଦିଅ।
ଓହୋ, ଦେଲ ଟିକେ ବାସନା।
ଦିଅ ଦିଅ, ଆଗ ସେଇ ନନାକୁ ଦିଅ।
ଯା ଭାଇ ଖ, ବଡ ବଢିଆ ବାସନା ହଉଛି।
ହଁ, ଆଶୀର୍ବାଦ ଟିକେ ଆଗ ଦେଇଦିଅ, ପଛେ ଖାଇବ।
ଏ ଭାଇଟା ବଢିଆ ଲୋକଟା। ହଁ, ଆଶୀର୍ବାଦ।
ଓହୋ
ବାহ, ହଁ, ବଢିଆ ହେଇଟା।
ଓ ନନା, ତମ ଖାଇବା ଦେଖି ମୋର ଖାଇବାକୁ ଇଚ୍ଛା ହେଲା।
ଏ ଭାଇଟା ବଢିଆ ଭାଇ।
ନନା, ଏ ଭଲ ଖାଦ୍ୟଟା ହେଇଥିବ।
ଆଉ ଭାଇ ନାଁ କ'ଣ?
ମହେନ୍ଦ୍ର ପଲ୍ଲୀ।
ମହେନ୍ଦ୍ର ପଲ୍ଲୀ। ବୟସ କେତେ ହେଲାଣି?
ବୟସ 38 ବର୍ଷ।
ଆଉ ଘରେ ସବୁ କିଏ କିଏ ରହନ୍ତି?
ପିଲା ଛୁଆ ସମସ୍ତେ ଅଛନ୍ତି।
ଆଉ ଯାହା ହଉ, ଏତେ ବଢିଆ ସୁନ୍ଦର, କେମିତି କ'ଣ ବନଉ? ତା ଦେହରେ ମସଲା ମସଲି କ'ଣ ଢାଳ?
ଏ ସ୍ଲାଇଟ୍ ମସଲା ଦିଆହେଉଛି। ଆଉ
ଆଚ୍ଛା, ଦିନକୁ କେତେ କ'ଣ ବେପାର ହୁଏ?
ଯାହା ଈଶ୍ୱରଙ୍କ ଦୟାରେ ହବା କଥା ହେଇଯାଏ, 700 800 ଟଙ୍କା ହେଇଯାଏ, ସେଇଥିରେ ପରିବାର ଚଳନ୍ତି।
ଆଉ ପୁଅ ଝିଅ ପଢ଼ାପଢ଼ି କ'ଣ କରୁଛନ୍ତି?
ପୁଅ ଗୋଟିଏ। ମୁଁ ତ ଅଣ୍ଡର ମାଟ୍ରିକ। ଆଉ
ପିଲା ଛୁଆ କ'ଣ କରୁଛନ୍ତି?
ପିଲାଏ କ'ଣ ପଢୁଛନ୍ତି?
ପିଲା ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ଆଉ
ହଁ
କେତେବେଳୁ ଆକୁ ପ୍ରସ୍ତୁତ କରିବାକୁ ପଡ଼େ?
ଏ 11ଟାଠୁ ଆରମ୍ଭ କରେ। ଆଉ ଘର ପରିବାର ମୋ ସ୍ତ୍ରୀର ମୋର ନାଗ।
କେଇ ଜଣ ଲାଗ?
ଆଉ
କେତେ ଘଣ୍ଟାରେ କାମ ସରିଯାଏ?
3-4 ଘଣ୍ଟାରେ କାମ ସରେ। ଆଉ ଆଜ୍ଞା।
ତାପରେ ବଜାରକୁ ଆସ, କେତେ ଏରିଆ ବୁଲ?
ଏ ଆମ ପଞ୍ଚାୟତ ବୁଲେ। ଆଉ
ଖାଲି ଏଇଆ ଅଛି ନା ଆଉ କ'ଣ କ'ଣ ଅଛି?
ଦହିବରା ବି ବେଳେବେଳେ କରେ। ଆଉ।
ହଁ,
ଯଦି ଖୁଚୁରା ପଇସା ଦେଲେ ଦେଇକି ଆସ, ମୋ ପାଇଁ ଏଇ ଦେବେ।
ହଉ ହଉ।
ରଖିବାକୁ
ଭାଇ, ଯୋଉ ନନା ଗଲା, ଆଠେଣା ତା ପାଖରେ ନାହିଁ, ସବୁ ଦୁନିଆ ବ୍ରହ୍ମାଣ୍ଡ ଯାକ ଖାଇଯିବ, ମତେ ଜୁଟେଇ ଦେଇକିରି ଯିବ। ତମେ ଭଲ କରିଛ, ଏ ବଢିଆ ଲାଗୁଛି, ତମେ ଭାରି ଭଲ ଲୋକ ହେଲା। ତମେ କ'ଣ ଆଉ ପଇସା ରଖିବ? ଆମକୁ ରଖିବନି ବା। ବୋଇଲା ଗାଁ ଦାଣ୍ଡ ସବୁବେଳେ କରୁଥିବ ସଫା,
ସଫା ନ ରହିଲେ ନନା ସବୁ ରଫା ଦଫା,
ଆହା ଛାପ ଖଙ୍କାର ନ ପକା ଘର ଦୁଆରେ,
ରୋଗ ମାଡ଼ି ଯିବ ନନା ସବୁ ଘରେ ଘରେ ନନା।
ନନା ସବୁ ଘରେ ଘରେ।
ଆହା, ହଁ
ହେଇତି ନନା ଦେଖ, ହେଇତି ନୂଆ ବସ୍ତ୍ର ଆଇଲା, ପକେଇଦିଅ ପକେଇଦିଅ, ବେକରେ ବେକରେ ପକେଇଦିଅ, ଭଲଟା ଦେଖିକିରି ମୋ ବେକରେ ପକେଇଦିଅ।
ହଁ,
ଏଇରେ ଗୋଟାଇ।
ହଁ,
ହଉ, ହଁ, ସେପଟଟା ଥାଉ, ଏଇପଟେ ମୁଁ ପକେଇଦେବି। ଆଚ୍ଛା ହଉ,
ମୁଁ ପକେଇ ଦେବି, ସବୁ ତ ନେଇ ଘରେ ପୁରେଇବି ଆଉ। ଓହୋ ନନା,
ଆଚ୍ଛା ହଉ ଆଜ୍ଞା, ହଉ। ହଁ, ଆଚ୍ଛା, ମଉସା ଆମର ଛିଡ଼ା ହେଇଛନ୍ତି, ମଉସା ସାଙ୍ଗରେ ଆଗ କଥା ହବା ନା ଆଗ ତାକୁ ଆଣିବା?
ତମର ଇଚ୍ଛା କ'ଣ
ମୋର ଇଚ୍ଛା କହୁଛି ସେଇଆକୁ ଆଣନ୍ତି।
ଆଗ?
ହଁ,
ହଉ ଯା ଆଣ।
ଏଇ ଯୋଉ ମା ଅଙ୍ଗୁରୁଟା ଆଗ ଦେଲ। ହଁ,
ହଁ,
ସେଉ ଦିଟା ହଁ ପକେଇଦିଅ ପକେଇଦିଅ।
ସେ ଦୁଇଟା ଝୁଲାରେ ନୁହଁ, ପାଟିରେ ଦିଅ।
ହଁ, ନାଇଁ ପାଟିରେ ନାହିଁ।
ହଁ ହଁ, ସେ ପାଟି କିଛି ମନା କରିବନି।
ହଁ,
ହଁ
ହଉ। ଆଚ୍ଛା ନନା, ହଉ, ଏତେ ଦେଲେଣି ଦାନ, ଆଉ ଟିକେ ମଉସା ସାଙ୍ଗରେ କଥା ହବା, ମାଙ୍କ ସାଙ୍ଗରେ ଦଉନା ଦିଅ ବା, ମାଙ୍କ ସାଙ୍ଗରେ କଥା ହବା, ତାପରେ ଫେରିବା।
ହଁ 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 ହଁ, କୁଆଡ଼େ ପଳଉଛି ନନା?
ହେଁ, ସାଡୁ କୁଆଡ଼େ ପଳଉଛ କଣ? ମଉସା ନା କଣ?
ବଂଶୀଧର ସାହୁ।
କ'ଣ କରୁଥିଲେ?
ବୟସ?
ପୋଷ୍ଟ ଅଫିସ ଚାକିରି କରିଥିଲି।
ପିଲାମାନେ କ'ଣ କରୁଛନ୍ତି ଏଇନା?
ପିଲାମାନେ ସବୁ, ବଡ଼ ପୁଅ ଟେଣ୍ଟ ବେପାର କରୁଛି,
ହଁ
ଆଚ୍ଛା
ମଝିଆ ପୁଅ ମେଡ଼ିସିନ ଦୋକାନ କରିଛି,
ହଁ,
ଆଚ୍ଛା
ସାନ ପୁଅ କଳ ଚଲାଉଛି।
ଆଚ୍ଛା, ହଁ ହଁ,
ଆଚ୍ଛା, ସବୁ କୂଳରେ ଲାଗିଗଲେଣି।
ହଁ,
ଆଉ
ବୋହୂ ମାନେ?
ବୋହୂମାନେ ଘରେ କାମ କରୁଛନ୍ତି।
ସବୁଠୁ ଭଲ ରାନ୍ଧେ କୋଉ ବୋହୂ?
ସମସ୍ତେ ଭଲ ରାନ୍ଧନ୍ତି।
ଭାରି ଚାଲାଖ ଲୋକ।
ହଁ, ମଉସା ଭାରି ଚାଲାକ,
ସବୁଠୁ ଖରାପ ରାନ୍ଧେ କୋଉ ବୋହୂ?
ଖରାପ ତ ପାଗ ଯୋଗ କଥା ଆଉ ନିଆଁ ପାଣି କଥା।
ନିଆଁ ପାଣି କଥା।
ହଁ
ମାନେ କହିବାକୁ ଚାହୁଁଛନ୍ତି ଇଏ ତିନି ଜଣ ଭାରି ଖରାପ ରାନ୍ଧନ୍ତି।
ହୁଁ,
ହଁ,
ହଉ,
ଏତେ ବର୍ଷ ଧରି ଚାକିରି କଲେ, ଅବସର ସମୟ ଏବେ ଗାଁରେ କେମିତି ବିତୁଛି?
ଭଲ।
କ'ଣ କ'ଣ କରୁଛନ୍ତି?
ଇଏ ଘରେ କାମ ଯାହା ଦିଅଁ ପୂଜା କରେ, ମଠକୁ ଯାଏ।
ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା।
ଆଚ୍ଛା, ବୁଲି ହବନି, ମାଙ୍କ ସାଙ୍ଗରେ ଟିକେ କଥା ହବା। ମା ନାଁ କଣ?
ମୋନାଲିସା ସାହୁ।
ଆଉ ବାହା ହେଇକିରି କେବେ ଆସିଥିଲ? କୋଉ ମସିହାରେ ବାହା ହେଇଥିଲ?
2004ରେ।
ଆଚ୍ଛା, ଏଠି ଆସିକି ଶାଶୁ ଘରେ କ'ଣ କଲେ?
ହଁ, ତ ମୁଁ 5 ବର୍ଷ ସରପଞ୍ଚ ଥିଲି ଏ ଗାଁରେ।
ଏ ନନା ସରପଞ୍ଚ ଆଣି।
ହେଇଲୋ ସରପଞ୍ଚାଣୀ, ଭଲ ଭଲ, ଏମିତି ରହିଥାଅ, ଲୋକମାନଙ୍କର ସେବା କର।
ହେଁ, ଆଚ୍ଛା ମା, ପୁଅ ଝିଅ କେତୋଟି?
ଗୋଟେ ପୁଅ।
ଦିଅ, ଆଉ ଡେରି କରନା, ସମ୍ପର୍କର ଗୁଆ ବଢେଇ ଦିଅ।
ହଁ, ଆଚ୍ଛା ହଉ। ମଉସା ନିଏ ଗୁଆ ସାଇତି ରଖନ୍ତୁ, ମା ଏ ଗୁଆ ସାଇତି ରଖନ୍ତୁ, ନିଅନ୍ତୁ ଏ ଗୁଆ ସାଇତି ରଖିବେ ଆପଣମାନେ ସମସ୍ତେ ହେଲେ।
ହଁ,
ହଁ, ଆଚ୍ଛା ହଁ, ଭଲ ପୁଅଟା, ଭଲ ପୁଅଟା ଆମର।
ଆହା, ଯଶସ୍ୱୀ ହ, ବହୁତ ବାଟ ଆଗକୁ ଯା ରେ ଧନ।
ହଁ ହଁ, ସମସ୍ତେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବରେଣ୍ୟ ସଦସ୍ୟ ଆଉ ସଦସ୍ୟା।
ବରେଣ୍ୟ ବରେଣ୍ୟ ସଦସ୍ୟ।
ହଁ
ହଁ,
ନନା,
ଓ
ଗୋଟା ଜିନିଷ ଦେଖିଲି।
ହଁ,
ଆହା, ଏଣ୍ଡୁଅଟି ବସି ଅଛି ହଲଉଛି ନାଞ୍ଜ।
କାକରୁଦ୍ରପୁରେ ନନା ହୋଇଗଲା ସଞ୍ଜ,
ଆହା, ସଞ୍ଜ ହେଲା ନନା, ଚାଲ ଘର କୁଟି ଯିବା।
ସଞ୍ଜ ନଇଲାଣି ନନା ପ୍ରସ୍ଥାନ କରିବା। ଆଜ୍ଞା, କାକରୁଦ୍ରପୁର ଗାଁ ବିରାଟ ବଡ଼ଦାଣ୍ଡ, ବିରାଟ ମନ୍ଦିର, ମହାପ୍ରଭୁଙ୍କର କେତେ ରୀତି କେତେ ନୀତି।
ହଁ,
ଗାଁ ଯେତିକି ବୁଲିଲୁ ଆଉ 3 ଗୁଣା ବାକି ରହିଲା ଆଜ୍ଞା। ସଞ୍ଜ ନଇଲାଣି, ଦି ନନା ଟିକିଏ ବିଶ୍ରାମ ନେବୁ, କୋଉଠି ମଠ ବାଡ଼ି ଦେଖି ରହିବୁ। ଇଚ୍ଛା ହଉନି ଆପଣମାନଙ୍କୁ ଛାଡ଼ି ଯିବା ପାଇଁ, କିନ୍ତୁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହବ ଶୁଣ ସୁଜନର ଆଉ ଗୋଟେ ବଢ଼ିଆ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।